ମୋଦିଙ୍କ ଗସ୍ତ ନେଇ ବଢୁଛି ରାଜନୀତି। 5 ତାରିଖରେ ହେବ ବଡ଼ ପରିବର୍ତ୍ତନ। ସେହିଦିନ ବିଜେଡି ବିଜେପି ମେଣ୍ଟ ହେବନି ତ? ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ଗସ୍ତକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଠିକ୍ ଏହାର ମାସେ ପୂର୍ବରୁ ଓଡ଼ିଶା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କରିବା ସହ 24 ନିର୍ବାଚନ ପାଇଁ ରଣହୁଙ୍କାର ମଧ୍ୟ ଦେଇଥିଲେ। କିନ୍ତୁ ମାସେ ନ ପୂରୁଣୁ କ'ଣ ପାଇଁ ପୁଣି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ବାଦ ବିବାଦ ଲାଗି ରହିଛି। ତେବେ ଆସନ୍ତା 5 ତାରିଖ ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କ ଜନ୍ମଦିନ। ବାରମ୍ବାର ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାର ଦାବି ହୋଇ ଆସୁଥିଲେ ସୁଦ୍ଧା ହୁଏତ ଏହି ଦିନ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିପାରେ ବୋଲି ସମ୍ଭାବନା ରହିଛି। ସେପଟେ ବିଜେପି ବିଜେଡିର ପୁନଃ ମିଳନ ହେବ ବୋଲି ଲୋକମତରେ ପ୍ରକାଶ ପାଉଛି। ତେବେ ଦୁଇ ବିରୋଧୀଙ୍କ ମଧ୍ୟରେ ମେଣ୍ଟକୁ ନେଇ ଶୁଭାରମ୍ଭ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିରେ କିଛି ନୂଆ ପରିବର୍ତ୍ତନ ନେଇ ଆସିବ। କେନ୍ଦ୍ରର କେନ୍ଦ୍ରୀୟ ନେତା ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଗସ୍ତରେ ରହୁଛନ୍ତି, କିନ୍ତୁ ବିରୋଧୀ ବିଜେଡି ବିରୁଦ୍ଧରେ କୌଣସି ବି ସ୍ୱର ଶାଣିତ କରୁନାହାନ୍ତି, ବରଂ କଂଗ୍ରେସ ବିରୁଦ୍ଧରେ ନିଶାନା କରି ସ୍ୱର ଉଠାଉଛନ୍ତି। ସେପଟେ ବିଶେଷଜ୍ଞଙ୍କ ମତରେ ଯଦି ମେଣ୍ଟ ହୁଏ, ତାହେଲେ ବିଜେପିର ସତ୍ତା ଦୃଢ଼ ଆଉ ରହିବ ନାହିଁ। ଦୃଢ଼ ବିରୋଧ କରୁଥିବା ବିଜେପି ନିଜର ସତ୍ତା ହରାଇ ବସିବ। କିନ୍ତୁ ଶାସକ ଦଳର ଶାସନରେ ହିଁ ଓଡ଼ିଶା ଶାସନ ଚାଲିବ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 5 ତାରିଖରେ କ'ଣ ଘଟିବ। ରାଜ୍ୟ ରାଜନୀତିରେ ପରିବର୍ତ୍ତନ ହେବ ନା ଉଠୁଥିବା କଥା ମିଥ୍ୟା ପ୍ରମାଣିତ ହେବ? ମୋଦିଙ୍କ ଗସ୍ତ ନୂଆ ଅଧ୍ୟାୟ ଆଣିବନି ତ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।